ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ବୌଦ୍ଧ ଜିଲ୍ଲା। ସନ୍ଧ୍ୟା 5ଟାରେ ଭିଡ଼ିଓ କନଫରେନ୍ସରେ ବିଏସ୍କେୱାଇ ସ୍ମାର୍ଟ ଯୋଜନାରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 3,72,387 ଜଣ ହିତାଧିକାରୀ ଉପକୃତ ହେବେ। ଏଥିସହିତ 20 କୋଟି ଟଙ୍କାର 22ଟି ପ୍ରକଳ୍ପର ଲୋକାର୍ପଣ ଏବଂ 463 କୋଟିର 57ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ମହେନ୍ଦ୍ର, ଆଜି ବରଗଡ଼ବାସୀ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉତ୍କଣ୍ଠା ରହିଥିବ ଏବଂ ବୌଦ୍ଧବାସୀଙ୍କ ଉତ୍କଣ୍ଠା ରହିଥିବ, କାହିଁକିନା ବୌଦ୍ଧ ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବାକୁ ଯାଉଛି। କେମିତି ଦେଖୁଛନ୍ତି? ସନ୍ଧ୍ୟା 5ଟାକୁ ସମସ୍ତଙ୍କର ଅପେକ୍ଷା ରହିଥିବ, କେତେବେଳେ ମୁଖ୍ୟମନ୍ତ୍ରୀ ବିଷୟରେ ଉଦ୍ଘାଟନ କରିବେ। କେତେ ଉତ୍ସାହ, କେତେ ଉତ୍କଣ୍ଠା ରହୁଛି ବୌଦ୍ଧବାସୀଙ୍କ ମନରେ?
ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଆଉ ମାତ୍ର କେଇ ସମୟ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହୋଇଯିବ ବୌଦ୍ଧ ଜିଲ୍ଲା। ଆପଣ ଦେଖିପାରୁଥିବେ ସେହି ଚିତ୍ର, ଇଏ ହେଉଛି ବୌଦ୍ଧ ଷ୍ଟାଡିୟମର ଚିତ୍ର। ମଞ୍ଚ ପ୍ରସ୍ତୁତ ରହିଛି ଏବଂ ଯେଉଁ ହିତାଧିକାରୀମାନେ ମଧ୍ୟ ପାଇବେ ହେଲ୍ଥ କାର୍ଡ଼, ସେମାନେ ମଧ୍ୟ ମଞ୍ଚକୁ ଆସିଲେଣି। 5ଟା ବାଜି 2 ମିନିଟ୍ ସମୟରେ ଆମ ପାଖରେ ଯାହା ସୂଚନା ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲୋକାର୍ପଣ କରିବେ। ଏହାପରେ ମଞ୍ଚରେ ଯିଏ ରହିଛନ୍ତି କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ପଦ୍ମନାଭ ବେହେରା, ବୌଦ୍ଧ ବିଧାୟକ ପ୍ରଦୀପ ଅମାତ ଏବଂ ମହୀଧର ରଣା ବିଧାୟକ ଯିଏ ଅଛନ୍ତି କଣ୍ଟାମାଳର, ଏମାନେ ଉପସ୍ଥିତ ରହିବେ ଏବଂ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରିବେ। ଯଦି ଆମେ କହି ରଖିବା ପ୍ରିୟରଞ୍ଜନ, ଇଏ ହେଉଛି ବୌଦ୍ଧର ଷ୍ଟାଡିୟମର ଦୃଶ୍ୟ ଏବଂ ମୁଁ କହି ରଖେ, ବୌଦ୍ଧ ବ୍ଲକରେ 36,404 ଜଣ ହିତାଧିକାରୀ ଥିବାବେଳେ ହରଭଙ୍ଗା ବ୍ଲକରେ ରହିଛନ୍ତି 33,628 ଜଣ ଏବଂ କଣ୍ଟାମାଳରେ ରହିଛନ୍ତି 38,523 ଜଣ ହିତାଧିକାରୀ ରହିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଏହି ଯେଉଁ ତିନି ଗୋଟି ବ୍ଲକକୁ ନେଇ ବୌଦ୍ଧ ଜିଲ୍ଲା ରହିଛି, ଏହି ଜିଲ୍ଲାର 1,08,555 ଜଣ ପରିବାର ଓ ଏହି ସ୍ୱାସ୍ଥ୍ୟ ଯୋଜନାରେ ଉପକୃତ ହୋଇପାରିବେ। ଯଦି ମୋଟାମୋଟି ଭାବରେ କହିବା, ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ବୌଦ୍ଧକୁ ଆସିସାରିଲେଣି, ମନ୍ତ୍ରୀମାନେ ମଧ୍ୟ ଆସିସାରିଲେଣି। କେବଳ ଅପେକ୍ଷା ରହିଛି ସେହି ଶୁଭ ମୁହୂର୍ତ୍ତକୁ ଏବଂ ସେହି ଶୁଭ ମୁହୂର୍ତ୍ତରେ ଉଦ୍ଘାଟନ ହେଲା ପରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କଲା ପରେ କାର୍ଡ଼ ଦିଆହେବ। ପ୍ରଥମେ ମୁଁ କିଛି ସୂଚନା ନେଇଯିବି, ଯେଉଁ ହିତାଧିକାରୀମାନେ ଆଜି କାର୍ଡ଼ ପାଇବେ ମଞ୍ଚ ଉପରେ, ତାଙ୍କର ପ୍ରତିକ୍ରିୟା ନେବି। ମ୍ୟାଡ଼ାମ, ଆଉ କିଛି ସମୟ ପରେ ଆପଣ କାର୍ଡ଼, ହେଲ୍ଥ କାର୍ଡ଼ ଆପଣ ପାଇବେ, ତ କେତେ ଉତ୍ସାହିତ ଆପଣ ଅଛନ୍ତି ମ୍ୟାଡ଼ାମ?
ବହୁତ ଖୁସି ଅଛି। ଏ ଦିନକୁ ଆମେ ଜଗିଥିଲୁ। ଏ ଯେଉଁ ବିଏସ୍କେୱାଇ କାର୍ଡ଼, ଏଥିରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ବହୁତ ଗରିବ ପରିବାର, ସେମାନେ ଟ୍ରିଟମେଣ୍ଟ ହେଇପାରୁନଥିଲେ। ଇ କାର୍ଡ଼ରେ ସେମାନେ ବହୁତ ଉପଯୋଗ ହୋଇପାରିବେ। ବହୁତ ଖୁସି ଲାଗୁଛି।
ଆପଣ କ'ଣ କହିବେ? ଆପଣ ମଧ୍ୟ ଆଜି କାର୍ଡ଼ ପାଇବେ, ତ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଅଛୁ।
ତ କ'ଣ କାର୍ଡ଼ ଆପଣଙ୍କର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟାରେ କିଭଳି ଆପଣଙ୍କୁ ସହାୟକ ହେବ ଏଇଟା ବୋଲି ଭାବୁଛନ୍ତି?
ବହୁତ ଲାଭବାନ ହେବ।
ଶୁଣୁଥିଲେ ପ୍ରିୟରଞ୍ଜନ ଯେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ନେଲା ପରେ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନେ ସାମିଲ ହେଲା ପରେ ହେଲ୍ଥ କାର୍ଡ଼ ନେବେ ଏବଂ ଯେଉଁ ଗରିବ ଲୋକମାନେ ଅଛନ୍ତି, ଖାସ କରି ସେମାନେ ଏହି କାର୍ଡ଼ରୁ ଉପକୃତ ହେବେ।
ବିଲକୁଲ, ସମସ୍ତଙ୍କ ମନରେ ଉତ୍ସାହ ଉତ୍କଣ୍ଠା ରହିଛି।
ଅନ୍ୟପଟେ ଯଦି ଆମେ କହିବା
ଆଜି ବୌଦ୍ଧ କୋଉଠି ନା କୋଉଠି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ିବାକୁ ଯାଉଛି। କେବଳ ଅପେକ୍ଷା ସନ୍ଧ୍ୟା 5ଟାକୁ, କେତେବେଳେ ମୁଖ୍ୟମନ୍ତ୍ରୀ ଭିସିରେ ଉଦ୍ଘାଟନ କରିବେ, ସେହି ସମୟକୁ, ସେହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ମହେନ୍ଦ୍ର ସାହୁ ବୌଦ୍ଧରୁ ସିଧାସଳଖ ଭାବେ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ବିସ୍ତୃତ ସୂଚନା ଦେଉଥିଲେ।